ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ସହିତ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। କେଉଁଠି ବୁଝିପାରୁନାହାନ୍ତି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଲାଇକ୍ ଏବଂ କମେଣ୍ଟ ମୋତେ ଆହୁରି ଭିଡ଼ିଓ କରି ଆପଣଙ୍କୁ ଜଣାଇବା ପାଇଁକି ଇଚ୍ଛା ହେବ। ପଛ ବେକ ବୋଟ୍ ନେକ୍ ହେଇଛି ଏବଂ ଏଇଟା ଡିଜାଇନ୍ ହେଇଛି। ଏ ଯେଉଁ ଲେସ୍ଟା ପଡ଼ିଛି, ଏସବୁ ଏ ପିସ୍ଟା ବ୍ଲାଉଜ୍ ଥିଲା, ଶାଢ଼ୀର ବ୍ଲାଉଜ୍ ପିସ୍ ଥିଲା, ସେ ଲେସ୍ ଥିଲା ଏଥିରେ। ଏ ଯେଉଁ ଜଏଣ୍ଟ ହେଇକି ଥିଲା, ଏ ଲେସ୍ଟା ଖୋଲି ଦେଇକି ମୁଁ ଏ ବେକରେ ପକାଇଦେଲି, ଆଉ ଅଧା ଅଂଶ କମରରେ ଏବଂ ହାତରେ ପକାଇଲି। ବ୍ୟାକ୍ ଡିଜାଇନ୍ କରିବା। କଟିଂ ସମୟରେ ଯେମିତି ମାର୍କ ଦେଇଥିଲି, ସେ ମାର୍କ ଉପରେ ଆମେ ସିଲେଇ ପକାଇଦେବା। କପଡ଼ାର ଓଲଟା ପଟେ ଆମେ ଲାଇନିଂ ରଖିକି ଆମେ ଡିଜାଇନ୍ ପାଇଁକି ତା ଉପରେ ସିଲେଇ ପକାଉଛେ। ଡିଜାଇନ୍ ପାଇଁକି ଯେଉଁ ମାର୍କ ଦେଇଥିଲେ, ସେ ମାର୍କ ଅନୁସାରେ ଆମେ କ'ଣ କଲେ, ଗୋଟେ କପଡ଼ା ଆଣିଲେ, ଲାଇନିଂ କପଡ଼ା 7 ଇଞ୍ଚ ଆମେ ମାପିଲେ, 7 ଇଞ୍ଚ ଅଛି ତା'ର ଲମ୍ବ। 7 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ମାର୍କ ଦେଲେ 7 ଇଞ୍ଚରେ। ଏବେ କ'ଣ କରିବା, ଟେପ୍ଟାକୁ ମଝିରୁ ଭାଙ୍ଗିଦେବା। ଭାଙ୍ଗିଦେଲେ ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ମାର୍କ ଦେଇଦେଲେ ମିଡ଼ିଲ୍ ପଏଣ୍ଟରେ। ତାପରେ ତା ଚଉଡ଼ାଟା ମାପିଦେବା। ତା ଚଉଡ଼ାଟା ଅଛି 4 ଇଞ୍ଚ। 4 ଇଞ୍ଚକି ଦୁଇ ଭାଗ କଲେ ଗୋଟେ ଭାଗ ପଡ଼ିବ 2 ଇଞ୍ଚ। ଆମେ କ'ଣ କରିବା, ସେ 2 ଇଞ୍ଚ ସେ ମିଡ଼ିଲ୍ ପଏଣ୍ଟରେ 2 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏବେ କ'ଣ କରିବା, ସେପ୍ କରିଦେବା, ମାନେ ସାଇଜ୍ ଭାବେ ଆଙ୍କିଦେବା। ଯେମିତି ଆଙ୍କୁଛି ସେମିତି ଆଙ୍କିଦେଲେ, ମାର୍କ ଦେଇଦେଲେ। ଏବେ କ'ଣ କରିବା, ଭାଙ୍ଗିଦେବା। ଭାଙ୍ଗିଦେଲେ ଆର ପାଖରେ ତା'ର ଦାଗ ପଡ଼ିଯିବ। ଝାପ୍ସା ଯେଉଁ ଦାଗ ପଡ଼ିଲା ତାକୁ କ'ଣ କରିବା, ଡିପ୍ ଭାବରେ ଦେଇଦେବା। ଡିପ୍ ଭାବରେ ଦେଇଦେଲେ। ଏବେ କ'ଣ କରିବା, ସିଧା ପଟେ କପଡ଼ାର ସିଧା ପଟେ ଯେଉଁଠି ଆମେ ମାର୍କ ଦେଇ ସିଲେଇ ପକାଇଥିଲେ, ସେଠି ମିଡ଼ିଲ୍ ପଏଣ୍ଟଟା ବାହାର କରିକି ମାର୍କ ଦେଇଦେଲେ। ଆର ଲାଇନିଂରେ ଆମେ କଟ୍ ଚିହ୍ନ ଦେଇଦେବା। ମିଡ଼ିଲରେ ମିଶେଇକି ଦେଖିଦେବା ଠିକ୍ ଅଛି କି ନାହିଁ। ଦେଖିଦେଲେ। ଏବେ କ'ଣ କରିବା, ସିଧା ଭାବରେ ଯେଉଁଠି ପଏଣ୍ଟ ଦେଇଥିଲେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆମେ ଜାଣିବା ଯେ ଏଇଟା ମିଡ଼ିଲ୍ ପଏଣ୍ଟ। କପଡ଼ା ଲାଇନିଂ କପଡ଼ା ରଖିକି ଆମକୁ ସିଲେଇ କରିବାକୁ ସୁବିଧା ହେବ। ଆଗ କ'ଣ କରିବା, ମଝିରେ ଗୋଟେ ପୁରା ମିଡ଼ିଲ୍ ପଏଣ୍ଟରେ ସିଲେଇ ସିଧା ଭାବରେ ପକାଇଦେବା। ପିନ୍ ଦେଇଦେଲେ। ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ରଖିଦେଲେ ଲାଇନ୍। ଏବେ କ'ଣ କରିବା, ଚାରିପଟେ ସିଲେଇ କରିବା ପୂର୍ବରୁ ମଝିରେ ଆଗ ଗୋଟେ ସିଧା ଭାବରେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ, ମଝିରେ ସିଲେଇ ପକାଇଦେଲେ ଆମର ଡିଜାଇନ୍ ଆଉ ଏପଟ ସେପଟ ହେବନି, ପୁରା ଠିକ୍ସେ ରହିବ। ତାପରେ କ'ଣ କରିବା, ସେ ଯେଉଁ ମାର୍କ ଦେଇଛେ ମାର୍କ ଅନୁସାରେ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ସେ ମଝି ଅଂଶଟା ହାଫ୍ ଇଞ୍ଚ ଚାରିପଟେ ଛାଡ଼ିକି କାଟିଦେବା। ସିଲେଇ ପକାଇକି କାଟିଦେଲେ, ହାଫ୍ ଇଞ୍ଚ ଛାଡ଼ିକି କାଟିଦେଲେ ଡିଜାଇନ୍। କାଟି ଦେଇକି ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇଦେଲେ ଆମକୁ ଡିଜାଇନଟା ପୁରା କମ୍ପ୍ଲିଟ୍ ଆସିବ। କଟ୍ ଦେଇଦେଲେ। ଏବେ କ'ଣ କରିବା, ତାକୁ ଲଉଟେଇ ଦେବା। ଭିତର ପଟକୁ ଓଲଟା ପଟେ ବାହାର କରିଦେବା।
ଡିଜାଇନଟା ଆମର ବଢ଼ିଆ ସେ ବାହାରିଗଲା। ଏବେ କ'ଣ କରିବା? ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଡିଜାଇନ୍ ଉପରେ ଚାପ ସିଲେଇ ପକାଇଦେଲେ। ଏବେ କ'ଣ କରିବା? ନେକ୍ କଟିଂଟା କରିଦେବା। ଯେଉଁ ମାର୍କ ଦେଇଛେ, ମାର୍କ ଅନୁସାରେ କଟିଂ କରିଦେବା। ଡିଜାଇନ୍ ଉପରେ ଗୋଟେ ଚାପ ସିଲେଇ ପକାଇଥିଲେ, ଏବେ ଆଉ ଗୋଟେ ଚାପ ସିଲେଇ ପକାଇଦେବା। ଅଳ୍ପ ଦୁଇ ସୂତ ଛାଡ଼ିକି ଏକ୍ସଟ୍ରା କପଡ଼ା ଯେଉଁ ଅଛି, ତାକୁ କ'ଣ କରିବା? କାଟିଦେବା। ଚାରିପଟେ ସିଲେଇ ପକାଇ ସାରିଲା ପରେ ଯେଉଁ ଅଧିକା କପଡ଼ା ଯେଉଁ ଅଛି, ତା ସବୁ କ'ଣ କରିବା? ସାଇଜ୍ ଭାବରେ କାଟିଦେବା। ଲାଇନିଂ ସହିତ ମିଶାଇକି ରଖିକି ଆଉ ଏକ୍ସଟ୍ରା ତକ କାଟିଦେବା। ନେକ୍ ପଟି କଟିଂ କରିବା। ଆମର ଯେତିକି ଚଉଡ଼ାରେ ଅଛି ନେକ୍ ଡିଜାଇନଟା, ଏବେ କ'ଣ କରିବା? ତାଠୁ ଅଧିକା ଆଣିକି କପଡ଼ା ଆଣିକି ତାପରେ ସିଧା ଭାବରେ ପକେଇକି ଏବେ କ'ଣ ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ତାକୁ ସେଇ ଅନୁସାରେ 1 ଇଞ୍ଚ ଛାଡ଼ିକି ଆଗ ସିଲେଇ କରିଦେବା। ସିଲେଇ ସରିଲା ପରେ ତାକୁ କଟିଂ କରିବା। ଯେଉଁ ମାର୍କ ପକେଇଲେ, ତାକୁ ଡିଭାବରେ ଦେଇଦେବା। ଡିଭାରେ ମାର୍କ ଦେଇଦେଲେ। ଏବେ କ'ଣ କରିବା? ସେ ମାର୍କ ଅନୁସାରେ କଟିଂ କରିଦେବା। ନେକ୍ ପଟି ଯେଉଁ କାଟିଲେ, ତାକୁ କ'ଣ କରିବା? ସିଧା ପଟେ ପକେଇକି ଏବେ ସିଲେଇ ପକେଇଦେବା। ସିଧା ପଟେ ନେକ୍ ଯେଉଁ ପଟି କାଟିଥିଲେ, ତାକୁ ସାଇଜ୍ ଭାବେ ମିଶେଇକି ରଖିଦେଲେ। ଏବେ କ'ଣ କରିବା? ତା ଉପରେ ଗୋଟେ ସିଲେଇ ପକେଇଦେବା। ସିଲେଇ ପକେଇଦେଲେ। ସିଲେଇ ପକେଇଦେଲେ ତାକୁ କ'ଣ କରିବା? ତା ଉପରେ ଛୋଟ ଛୋଟ କଟ୍ ଦେଇଦେବା। ଏବେ ଲେଉଟେଇକି ଦେଖିଦେଲେ। ଏବେ କ'ଣ କରିବା? ଚାପ ସିଲେଇ ପକେଇବା। ଚାପ ସିଲେଇ ପକେଇଲେ, ଚାପ ସିଲେଇ ପକେଇଦେଲେ। ଏବେ କ'ଣ କରିବା? ହାଫ୍ ଇଞ୍ଚ ଚଉଡ଼ାରେ କପଡ଼ା ରଖିକି ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେବା। ମୋଡ଼ିକି ଦେଖିଲେ ହାଫ୍ ଇଞ୍ଚ ଦରକାର, ତେଣୁକରି ଯେତିକି ଦରକାର ସେତିକି ରଖିକି ଆଉ ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେଲେ। ଆମେ ନେକ୍ ପଟି ପକେଇଦେଲେ। ନେକ୍ ପଟି ପକେଇ ଦେଇକି ଏବେ କ'ଣ କରିବା? ହାଫ୍ ଇଞ୍ଚ ରଖିକି କପଡ଼ା ଆଉ ଏକ୍ସଟ୍ରା କପଡ଼ା କାଟିଦେବା ଏବଂ ତାକୁ ମୋଡ଼ିକି ବେକର ସେପ୍ ଅନୁସାରେ ଏବେ ସିଲେଇ ପକେଇଦେବା।
ଦୁଇଟା କପଡ଼ା ଆଣିବା, ଚଉଡ଼ା 4 ଇଞ୍ଚ ଏବଂ ଲମ୍ବ ଭାବରେ 6 ଇଞ୍ଚ। ଦୁଇଟା କପଡ଼ା ରେଡ଼ି କରିବା। ଏବଂ କରିବା ଦୁଇ ପଟ ସାଇଡ଼୍ରେ ସିଲେଇ ପକାଇଦେବା। ଗୋଟେ ସାଇଡ଼୍ରେ ସିଲେଇ ପକାଇଲେ ଆଉ ଗୋଟେ ସାଇଡ଼୍ରେ ସିଲେଇ ପକାଇଦେବା। ଏବଂ କରି ସେ କପଡ଼ା ସିଲେଇ କରିଦେଲେ ଦୁଇ ସାଇଡ଼୍, ତାକୁ ଲଉଟେଇ ଦେବା। ସାଇଜ୍ ଲଉଟେଇ ଦେଲେ। ଲଉଟେଇକି ଦୁଇ ସାଇଡ଼୍ରେ ସିଲେଇ ପକାଇଦେଲେ। ସିଲେଇ ପକାଇଦେଲେ। ଏବେ କ'ଣ କରିବା, ମାପ କରି ଦେଖିଦେବା। ଏକ୍ସଟ୍ରା କପଡ଼ା ଯେଉଁ ଅଛି ମାର୍କ ଦେଇଦେଲେ ଏବଂ ଛୋଟ ଛୋଟ କୁଞ୍ଚ କରିକି ତାକୁ ସିଲେଇ କରିଦେବା। ଯେଉଁ ପ୍ରଜାପତିଟି ବନେଇଲେ, ଏବେ କ'ଣ କରିବା, ମାର୍କ ଅନୁସାରେ ମାର୍କ ଯେତିକି ଦରକାର ସେତିକି ରହିଲା, ତାପରେ ତାକୁ କାଟିଦେବା। ଡିଜାଇନ୍ କପଡ଼ାକୁ କ'ଣ କଲେ, ମଝିରେ ରଖିକି ପିନ୍ ମାରିଦେଲେ। ଦେଖିଦେବା ସାଇଜ୍ ହେଉଛି କି ନାହିଁ, ଠିକ୍ ଅଛି କି ନାହିଁ। ସେଇ ଅନୁସାରେ ପିନ୍ ମାରିଦେଇକି ଏବେ କ'ଣ କରିବା, ସିଲେଇ ପକାଇଦେବା। କମର ପାଖରେ ଦୁଇଟି ପ୍ଲିଟ୍ ପକାଇବା। ଡିଜାଇନ୍ ଆମର କମ୍ପ୍ଲିଟ୍ ହେଇଗଲା। ମଝିରେ ଖାଲି ଗୋଟେ ଶୋ ବଟମ୍ ଲାଗିବ।